ବଲାଙ୍ଗୀରରେ ଆତଙ୍କ। ସହର ଭିତରେ ଉଦ୍ଧାର ହୋଇଛି 10 ଫୁଟିଆ ଅଜଗର। ସକାଳୁ ସକାଳୁ ସହର ଭିତରେ ଥିବା ଶିବ ମନ୍ଦିର ପାଖରେ ଥିବା ଗଛରୁ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିକୁ ସ୍ଥାନୀୟ ଲୋକେ ଦେଖି ଆତଙ୍କିତ ହୋଇଥିଲେ ଆଉ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। କର୍ତ୍ତବ୍ୟ ଫାଉଣ୍ଡେସନ ସ୍ନେକ୍ ହେଲ୍ପଲାଇନର 2 ଜଣ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି।
ଦେଖୁন ଟିକେ।
ହଁ, କେଡ଼େ ଆଁ କରୁଛେ ଦେଖ ତ। ଏ ବାବରେ! ହଁ। ଇଆଡ଼ୁ ଆନବ କି ଇଆଡ଼ୁ ଯିବ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
ଓକେ ଓକେ, ଏକ ନମ୍ବର।
ଜ୍ୟୋତ୍ସ୍ନା, କେଉଁ ପରିସ୍ଥିତିରେ ସାପଟିକୁ ଉଦ୍ଧାର କରାଯାଇଛି? ପ୍ରଥମେ କିଏ ଦେଖିଥିଲେ, ମନ୍ଦିରର ପୂଜକ ନା ଯେଉଁ ଭକ୍ତମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିଲେ? ଏବଂ ସାପଟି କାହାର କିଛି କ୍ଷୟକ୍ଷତି ଘଟାଇବା ପୂର୍ବରୁ ତାକୁ ଆୟତ୍ତ କରାଯାଇଛି କି?
ଏଇଟା ହଉଛି ବଲାଙ୍ଗୀର ଯୋଉଟା ଅଛି ଆପଣଙ୍କର ମହାଦେବ ମନ୍ଦିର ଛକ, ସେଇ ପାଖରେ ଶିବ ମନ୍ଦିର ସାମ୍ନାରେ ବିଭିନ୍ନ ଦୋକାନ ବଜାର ଅଛି, ଜନଗହଳିପୂର୍ଣ୍ଣ ସ୍ଥାନ। ଏବଂ ସେଇଠି ଗୋଟେ ଗଛକୁ ଆସିକି ସେ ଅଜଗରଟା ଆସିକି ଗଛର ଯୋଉ ଡାଳରେ ଥିଲା ଏବଂ ଯୋଉ ଗଛ ଡାଳରେ ରହିଥିଲା, ସେଇ ସମୟରେ ତାକୁ କିଛି ଲୋକ ସେ ପାଖରେ ଦେଖିଥିଲେ, କାରଣ ସକାଳ ସମୟ ଥିଲା, ଲୋକ ଯିବା ଆସିବା କରୁଥିଲେ, ଦୋକାନ ଖୋଲିବାର ବି ସମୟ ଥିଲା। ତ ସେମାନେ ଆତଙ୍କିତ ହୋଇ ଭୟଭୀତ ହେଇକି ଯୋଉ ସ୍ନେକ୍ ହେଲ୍ପଲାଇନ ଅଛି କର୍ତ୍ତବ୍ୟ ଫାଉଣ୍ଡେସନ, ତାର କର୍ମକର୍ତ୍ତାକୁ ଫୋନ କରିଥିଲେ। ସେମାନେ ଆସିଥିଲେ ଏବଂ ବହୁ କଷ୍ଟରେ, ଯେହେତୁ ଆପଣ ଦେଖୁଛନ୍ତି 10 ଫୁଟ ଲମ୍ବର ଗୋଟେ ଅଜଗର ସାପ, ତାର ଓଜନ ବି ରହିଛି, ତ ସେମାନେ ତାକୁ କସରତ କରିକି ସେ ଭିତରୁ କାଢିଥିଲେ ସେମାନେ ଏବଂ ତାକୁ କାଢିକି ପୁଣି ତାକୁ ଜଙ୍ଗଲରେ ତାର ଓଜନ, ତାର ଲେନ୍ଥ ସବୁ ମାପିକି ତାକୁ ପୁଣି ଛାଡି ଦେଇଥିଲେ। ତ ନିଶ୍ଚିତ ଭାବେ ସକାଳୁ ସକାଳୁ ସହର ମଧ୍ୟରେ ଗୋଟେ ଏତେ ବଡ ଅଜଗର, ଆପଣ ଦେଖୁଥାନ୍ତୁ ଯୋଉ ରାସ୍ତା ସେ କ୍ରସ୍ କରିକି ସେ ଯୋଉ ଯାଇଛି, ପାର କରିକି ଯୋଉ ଗଛରେ ଥିଲା, ସେ ରାସ୍ତାଟା ବି ପୁରା ପିଚୁର ବିସ୍ତୀର୍ଣ୍ଣ ରାସ୍ତା ଥିଲା। ତ ସେଇ ରାସ୍ତାଟା ପାର କରିକି ଅଜଗର ଯାଇଛି, ଲୋକେ ଦେଖିଛନ୍ତି ତାକୁ। ତ ନିଶ୍ଚିତ ଭାବେ ଜଙ୍ଗଲର ଗୋଟେ ଜୀବ ଆସିକି ସହର ମଧ୍ୟରେ ଜନଗହଳି ପୂର୍ଣ୍ଣ କଂକ୍ରିଟ ରାସ୍ତା ଦେଇକି ସେ ଆସୁଛି ଏବଂ ଗୋଟେ ଗଛ ଡାଳରେ ରହୁଛି, ତ ନିଶ୍ଚିତ ଭାବେ ଏହା ଗୋଟେ ସମ୍ବେଦନଶୀଳ ବିଷୟ କହିପାରିବା ଆମେ। କାରଣ ଲୋକମାନେ ଯଦି ଆପଣ ଦେଖୁଥାନ୍ତୁ ଭିଡ ହେଇଯାଇଥାନ୍ତା ଯଦି ସାପ ଧରାଳି ନ ଆସିଥାନ୍ତେ ତାହେଲେ ନିଶ୍ଚିତ ଭାବେ।
କର୍ତ୍ତବ୍ୟ ଫାଉଣ୍ଡେସନର କର୍ମକର୍ତ୍ତାମାନେ କିଛି ଆଶଙ୍କା କରିଛନ୍ତି କି ଯେ ନିକଟସ୍ଥ କେଉଁ ଜଙ୍ଗଲରୁ ସାପଟି ଆସିଥାଇପାରେ?
ବଲାଙ୍ଗୀର ପାଖରେ ଯୋଉ ରହିଛି ପାହାଡ ଗୁଡିକ ରହିଛି, ଆପଣ ମଟଖାଇ ପାହାଡ ଦେଖନ୍ତୁ, ସେହି ଅଞ୍ଚଳରୁ ବହୁ ସମୟରେ ସାପ ଗୁଡିକ, ଆପଣ ଅଜଗର ସାପ କୁହନ୍ତୁ କିମ୍ବା ବିଭିନ୍ନ ବିଷଧର ନାଗ ସାପ ଗୁଡିକ ମଧ୍ୟ ସହର ମଧ୍ୟକୁ ଆସିଥାନ୍ତି। ଅନ୍ୟ ସମୟରେ ଆମେ ଦେଖିଛେ ଯେ ସେଇ ଆଖାପାଖି ଅଞ୍ଚଳ, ଜଙ୍ଗଲ ଥିବା ଆଖାପାଖି ପାହାଡ ପାଖାପାଖି ଅଞ୍ଚଳକୁ ଆସିଥାନ୍ତି, ସେହି ଇଲାକାରେ ଆସିଥାନ୍ତି। କିନ୍ତୁ ଏଟା ହଉଛି ସବୁଠୁ ବଡ ଜିନିଷ, ସହର ମଧ୍ୟରେ ଅଛି, ଯୋଉଟା କି ଆପଣ ଦେଖନ୍ତୁ ଆଖପାଖରେ ଜନବସତି କେବଳ ଅଛି, ଜଙ୍ଗଲ ନାହିଁ ଆଖପାଖରେ।
ଓକେ
ତ ନିଶ୍ଚିତ ଭାବେ ଏତେ ରାସ୍ତାରୁ ଯଦି ଆସିଛି ସେ, ତ ଚିନ୍ତାଜନକ ବିଷୟ, ଏପରି କେମିତି ଆସିପାରିଲା ସେ ଏତେ ଦୂର ପର୍ଯ୍ୟନ୍ତ? ନିଶ୍ଚିତ ଭାବେ ତାର ଖାଦ୍ୟ ପାଇଁ ସେ ଆସିଥିବ ନିଶ୍ଚିତ ଭାବେ।
ଓକେ, ଖାଦ୍ୟ ଅନ୍ୱେଷଣରେ ସାପଟି ସହର ଭିତରକୁ ଆସିଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।